ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଏଲି। ଆପଣମାନଙ୍କୁ ଏଇଠି ତ ଏଲି ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନକୁ କେମିତି ମ୍ୟାରିନେଟ୍ କରନ୍ତି ସେଇ ଭଲ ତରିକା ସେ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଯଦି ଏଇଟା ହେଲ୍ପଫୁଲ୍ ଲାଗିବ ତ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବେ। ଦେଖିଲା ପରେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚିକେନ ମ୍ୟାରିନେଟ୍ କରିବା ପାଇଁ ଯିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲାଷ୍ଟିକ୍ ବାଉଲରେ ନେଇଯାଇଛି 1 କେଜି ଚିକେନ୍, ଆଉ ଭଲସେ ତାକୁ ଧୋଇକିରି ନେଇଯାଇଛି। ଆଉ ଏଠି ମୁଁ 2 ଚାମଚ ଲୁଣ ଦେଲି, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ହଳଦୀ, ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ମିର୍ଚ ପାଉଡ଼ର। ଯଦି କାଶ୍ମୀରୀ ରେଡ଼୍ ମିର୍ଚ ପାଉଡ଼ର ନାହିଁ ତ ଆପଣମାନେ ତାକୁ ସ୍କିପ୍ କରିପାରିବେ। ଏଠି ଟିକେ ତୀଖା ପାଇଁ ମୁଁ ଲଙ୍କାଗୁଣ୍ଡ, ମାର୍କେଟରେ ମିଳୁଥିବା ତୀଖା ବାଲା ଲଙ୍କା, ତାକୁ ପକାଇଲି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ପକାଇଲି। 2 ଚାମଚ, ବଡ଼ ଚାମଚରେ 2 ଚାମଚ, 2 ଟେବୁଲ୍ ସ୍ପୁନ୍ ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କଲି, ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍, କିନ୍ତୁ ସୋରିଷ ତେଲରେ ଭଲ ଟେଷ୍ଟ ହୁଏ। ଏଇଠି ମୁଁ ହାଫ୍ କପ୍ ଫ୍ରେଶ୍ ଦହି ପକାଇଲି। ଆପଣମାନେ ମାର୍କେଟରେ ମିଳୁଥିବା ଦହି ତାକୁ ବି ଆଡ଼୍ କରିପାରିବେ, ଘରେ ବି ଦହି ଯଦି କରୁଥିବେ ତ ଆହୁରି ଭଲ, ଫ୍ରେଶ୍ ଦହି ନେବେ ଭଲ। ତ ଦେଖନ୍ତୁ, ଏଠି ଚିକେନକୁ ଏଠି ମୁଁ ସବୁଯାକ ମିଶେଇକିରି ମିକ୍ସ କରିଦେଲି। ଦେଖନ୍ତୁ, ଏଠି ପୁରା ଭଲସେ ମିକ୍ସ କରିବେ ତାକୁ। ଆଉ ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ଏବେ ଆପଣମାନେ ଏଇଥିରେ ତାକୁ ଖାଲି ବି ଏମିତି ରୁମ୍ ଟେମ୍ପରେଚରରେ ହାଫ୍ ଆନ୍ ଆୱାର ରଖିପାରିବେ, ନାଇଁ ତ ଗୋଟେ ବାଉଲକୁ ସିଫ୍ଟ କରିକିରି ଆପଣମାନେ ତାକୁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିପାରିବେ। ତ ଦେଖିଲେ ଫ୍ରେଣ୍ଡସ୍, ଏବେ ମୁଁ ଘୋଡ଼େଇକିରି ରଖିଦେଲି। ତ ଦେଖନ୍ତୁ, ଏଠି ଅଧଘଣ୍ଟା ପରେ ଦେଖନ୍ତୁ ଚିକେନର କଲର୍ କେତେ ବଢ଼ିଆ ସେ ଆସିଛି, ଆଉ ମସଲା ବି ସବୁ ଚିକେନ ଦେହକୁ ପଳେଇ ଯାଇଛି, ଆଉ ବହୁତ ହି ଭଲସେ ତା'ର ମ୍ୟାରିନେଟେଡ଼ ହେଇଯାଇଛି ଚିକେନ୍। ତ ଆପଣମାନଙ୍କୁ ଯଦି ଏଇ ଯେଉଁ ପ୍ରୋସେସଟା ଯଦି ଭଲ ଲାଗିଥିବ ତ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ଆପଣ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ତ ରହିଲି ଫ୍ରେଣ୍ଡସ୍, ମୁଁ ମିଶିବି ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।